କଳସ ଶୋଭାଯାତ୍ରା ସହ ନର୍ଲାରେ ଆରମ୍ଭ ହେଲା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ସାରା ରାଜ୍ୟରେ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେବା ପରେ ପରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମା ଗଜଲକ୍ଷ୍ମୀଙ୍କୁ ପୂଜା କଲେ ଧନପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା ମହାଆଡ଼ମ୍ବର ସହିତ ପାଳନ ହେଉଥିବା ବେଳେ କଳାହାଣ୍ଡିର ଜିଲ୍ଲା ନର୍ଲା ବଣିକ ସଂଘ ତରଫରୁ ମା ଗଜଲକ୍ଷ୍ମୀଙ୍କୁ ପୂଜା ଆରମ୍ଭ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ ନିକଟସ୍ଥ ସନ୍ଦୁଲ ନଦୀରୁ କଳସରେ ପାଣି ଧରି ଘୁମୁରା ଓ ସଂକୀର୍ତ୍ତନ ସହିତ ଶୋଭାଯାତ୍ରାରେ ମଣ୍ଡପକୁ ଯାଇ କଳସ ସ୍ଥାପନ କରିଥିଲେ। ବୁଧବାର ସକାଳ 9ଟାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନବେଳେ ମାଙ୍କୁ ଭୋଗ ଲାଗି ହେବା ପରେ ସର୍ବସାଧାରଣଙ୍କୁ ଅନ୍ନ ଭୋଗ ବଣ୍ଟାଯାଇଥିଲା। ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କୁ ପୂଜା କରି ଆଶୀର୍ବାଦ କାମନା କରୁଥିଲେ। ଉକ୍ତ ପୂଜାର କର୍ତ୍ତା ଭାବରେ ବଣିକ ସଂଘର ବରିଷ୍ଠ କର୍ମକର୍ତ୍ତା ରଞ୍ଜନ କୁମାର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ନିଷ୍ଠାର ସହିତ ପୂଜା କରୁଥିବା ବେଳେ 3 ଦିନ ଧରି ହେବାକୁ ଥିବା ଉକ୍ତ ପୂଜା ପାଇଁ ନର୍ଲା ସହର ଚଳଚଞ୍ଚଳ ହୋଇଉଠିଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।